ତ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ପାଇଁ ଧଳା ବୁଟ ଏବଂ ଆଳୁର ରେସିପି ନେଇକି ଆସିଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, welcome to my channel. ତ ଆଜି ଏକ ଟେଷ୍ଟି ରେସିପି ନେଇକି ଆସିଛି। ବହୁତ କମ୍ ତେଲ ମସଲାରେ ଏହା ପ୍ରସ୍ତୁତ କରୁଛି ମୁଁ। ତ ଆପଣମାନେ ଏହାକୁ ଚାହିଁଲେ ରୁଟି, ଭାତ, ପରଟା, ମୁଢ଼ି ସବୁଥିରେ ଖାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ମୋ ଏଠାରେ ଧଳା ବୁଟ ଗୋଟିଏ କପ୍ ଭିଜି ରଖିଥିଲି ରାତିରୁ, ତାକୁ ଧୋଇକି ପ୍ରଥମେ ପ୍ରେସରରେ ଦେଇଦେବା ଏବଂ 4ରୁ 5ଟି ଆଳୁ ନେଇଛି ଛଡ଼େଇକି, ତ ତାକୁ ଦେଇଦେବା। ଏଠାରେ ମୁଁ ଗୋଟିଏ ଗ୍ଲାସ୍ ପାଣି ନେଇଛି ଏବଂ ଗୋଟିଏ ଚାମଚ ଲୁଣ ପକାଇଲି। ଆପଣମାନେ ଆଳୁ ଆପଣଙ୍କ ହିସାବରେ ନେବେ। ତ ଏହାକୁ ସବୁ ଦେଇ ଆମେ ଭଲ ଭାବରେ ଗୋଳାଇ ଲିଡ୍ ଲଗାଇଦେବା ଏବଂ ଦୁଇଟି ସିଟି ଲଗାଇବା। ତ ଏପଟେ ଚାଲନ୍ତୁ, ଗ୍ୟାସରେ ଆଉ ଅନ୍ୟପଟେ ଗୋଟେ କଢ଼େଇ ବସିଛି। କଢ଼େଇରେ ମୁଁ 2ରୁ 3 ଚାମଚ ସୋରିଷ ତେଲ ଦେଇଛି। ତ ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଏଠାରେ ଅଳ୍ପ ଚିନି, ହାଫ୍ ଟେବଲ୍ ସ୍ପୁନ୍ରୁ କମ୍ ଚିନି ଦେଇଛି। ଚିନି କଲର୍ ହେଇସାରିଲା ପରେ ଗୋଟା ଜିରା ପକାଇଲି ଏବଂ ଗୋଟା ଶୁଖିଲା ଲଙ୍କା ପକାଇଲି। ତାକୁ ଫୁଟି ସାରିଲା ପରେ 2ରୁ 3ଟି ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ତ ପିଆଜକୁ ଏଠାରେ ଦେଇ ଆମେ ଭଲ ଭାବରେ ଭାଜିବା। ତ ପିଆଜ ଦେଖନ୍ତୁ, ପାଖାପାଖି ଅଧା ଅଧି ହେଇ ଆସିଲାଣି। ଆମେ ଏହାକୁ ଆଉ ଅଳ୍ପ ସମୟ ପାଇଁ ଭାଜିବା। ପିଆଜକୁ ଭଲ ଭାବେ ଭାଜିବେ ନିଶ୍ଚିତ। ଏବେ ଏଠାରେ ମୁଁ ଗୋଟିଏ ଚାମଚ ଅଦା ରସୁଣ ଏବଂ ଶୁଖିଲା ଲଙ୍କାର ପେଷ୍ଟକୁ ୟୁଜ୍ କରିଛି, ଯାହାଦ୍ୱାରା ତରକାରୀଟି ଟିକେ ସ୍ପାଇସି ହେବ। ଗୁଣ୍ଡ ମସଲା ବି ନିଶ୍ଚିତ ପଡ଼ିବ। ତ ଅଦା ରସୁଣ ପକାଇ ଆମେ ଭଲ ଭାବରେ ଭାଜି ନେବା। ଏଠାରେ ମୁଁ ଗୁଣ୍ଡ ମସଲା ଭିତରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଏବଂ ଧନିଆ ଗୁଣ୍ଡ ୟୁଜ୍ କରିଛି। ଆପଣମାନେ ଆପଣଙ୍କ ତରକାରୀର କ୍ୱାଣ୍ଟିଟି ଅନୁସାରେ ମସଲାର କ୍ୱାଣ୍ଟିଟି ନେବେ। ତ ଏହାକୁ ଭଲ ଭାବରେ ଗୋଳେଇ ନେଇ ଅଳ୍ପ ପାଣି ଦେଇଦେବା, ଯାହାଦ୍ୱାରା କି ଆମର ମସଲା ଜଳିବ ନାହିଁ। ତ ପାଣି ଦେଇ ସାରିଲା ପରେ ଏହାକୁ କିଛି ସମୟ ପାଇଁ ଫୁଟିବା, 2 ମିନିଟ୍ ପାଇଁ ଫୁଟେଇବା। ତ ଏବେ ଏଥିରେ ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ କରି କାଟି ରଖିଥିଲି, ସେଇଟା ଦେଇଦେବି। ତ ଦେଇ ଏହାକୁ ଭଲ ଭାବରେ ଗୋଳେଇ ନେବି। ଏବେ ଆମେ ମସଲା ପାଇଁ ଲୁଣ ହାଫ୍ ଚାମଚ ଦେବା ଏବଂ ଲୁଣ ଦେବା ଦ୍ୱାରା ଆମର ଯେଉଁ ଟମାଟୋଟି ଦେଇଛେ, ଟମାଟୋ ବି ସଫ୍ଟ ହେଇଯିବ ବହୁତ ଶୀଘ୍ର। ଦେଖନ୍ତୁ, ପାଖାପାଖି ମସଲା ହେଇ ଆସିଲାଣି, ମସଲାରୁ ତେଲ ରିଲିଜ୍ ହେଲାଣି। ଏବେ ଆମେ ପ୍ରେସର କୁକର୍ର ଲିଡ଼୍କୁ ଖୋଲିବା। 2ରୁ 3ଟି ସିଟି ମୁଁ ଲଗାଇଥିଲି। ତ ଦେଖୁଛି ମୁଁ ଆପଣମାନଙ୍କୁ, ବୁଟ ଏକଦମ ଭଲ ଭାବରେ ସିଝି ଯାଇଛି। ଆପଣମାନେ ବୁଟ କୁହନ୍ତି, ସୋଲା କୁହନ୍ତି, ଯାହା ବି ହଉ। ତ ଏବେ ଆମେ ମସଲାରେ ଢାଳି ନେବା। ତ ଆଳୁ ଗୋଟା ଯେହେତୁ ମୁଁ ଦେଇଥିଲି, ଆପଣମାନେ ଚାହିଁଲେ ଛୁରୀରେ ମଧ୍ୟ କାଟିପାରିବେ। ତ ମୁଁ ଏଇ ଖଡ଼ିକା ସାହାଯ୍ୟରେ ଏହାକୁ ଏମିତି କାଟି ନେଉଛି। ତ ଏହାକୁ ଦେଇ ଭଲ ଭାବରେ ଗୋଳେଇ ନେବା ଏବଂ ଆମେ ଏହାକୁ 5 ମିନିଟ୍ ପାଇଁ ନିହାତି କଷିବା, ଯାହାଦ୍ୱାରା କି ମସଲାର ଫ୍ଲେଭରଟି ତା ଭିତରେ ଭଲସେ ଏଡ଼୍ ହେବ। ତ ଏଥିରେ ଅଳ୍ପ କିଛି ଲୁଣ ଆଡ଼୍ କରିବେ, ଯେହେତୁ ଆମେ ସିଝିଲା ବେଳେ ଲୁଣ ଦେଇଥିଲେ ଏବଂ ମସଲାରେ ଦେଇଥିଲେ। ଆଉ ଯଦି ଲୁଣ ଦରକାର ପଡ଼ିବ ତ ଆପଣମାନେ ଆଡ଼୍ କରିବେ। ଏବେ ମୁଁ ଗୋଟିଏ ଗ୍ଲାସ୍ ଗରମ ପାଣି ଏଥିରେ ଦେଇଛି। ଗରମ ପାଣି ଦେଇ ସାରିଲା ପରେ ଏହାକୁ ଆମେ ଫୁଟିବା ପାଇଁ ପୁଣି 5 ମିନିଟ୍ ପାଇଁ ଛାଡ଼ିଦେବା। ତ ସାଙ୍ଗମାନେ, ଯଦି ମୋ ରେସିପିଟି ଭଲ ଲାଗିଥାଏ, ତ ଆପଣ ଆପଣଙ୍କ ଫ୍ରେଣ୍ଡସ୍ ଏବଂ ରିଲେଟିଭ୍ ଭିତରେ ସେୟାର କରିବେ, ଲାଇକ୍ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓ ସବୁ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଏହାକୁ ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରିବେ। ରୁଟି, ଭାତ, ପରଟା, ମୁଢ଼ି ସବୁଥିରେ ଚଳିବ। ତ ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ, ସେଥି ପର୍ଯ୍ୟନ୍ତ ରହୁଛି। ଧନ୍ୟବାଦ, ଟେକ୍ କେୟାର।